ଜୟ ଜଗନ୍ନାଥ ସାଙ୍ଗମାନେ, ରଞ୍ଜିତା କିଚେନକୁ ସ୍ୱାଗତ ଜଣାଇ ଆରମ୍ଭ କରିବା ଆଜିର ଭିଡ଼ିଓ ମାଛ ଚିଲ୍ଲୀ। ତ ଏଇଟା ଆପଣମାନଙ୍କୁ ବହୁତ ପସନ୍ଦ, ଭଲ ଲାଗିବ। ଏଇଟା ଫ୍ରାଇଡ଼େ ସ୍ପେଶିଆଲ ଆମେ ଆଜି ବନେଇଛେ ମାଛ ଚିଲ୍ଲୀ। ତ ଏଇଟାକୁ ଆପଣମାନେ ଭାତ ସହିତ ଖାଇବେ, ବହୁତ ଭଲ ଲାଗିବ। ଆଜି ଚାଲନ୍ତୁ ଦେଖିବା ଏଇଟା କେମିତି ଆମେ ବନେଇଲେ। ପ୍ରଥମେ ଆମେ ମାର୍କେଟକୁ ଯାଇଥିଲୁ, ମାଛ ମାର୍କେଟ। ଦେଖିପାରୁଥିବେ ବିଭିନ୍ନ ପ୍ରକାର ମାଛ ଏଠି ବିକା ହେଉଥିଲା। ଆମେ ରୋହି ମାଛ ଗୋଟେ ଦେଲୁ ଆଉ ତାଙ୍କୁ ଆମେ କହିଲୁ କି ଆପଣ ଛୋଟ ଛୋଟ ପିସ୍ କରିକି କାଟି ନିଅନ୍ତୁ। ତ ଏବେ କ'ଣ କରିବା ନା, ଆମେ ତାକୁ ଭଲ ଭାବରେ ଧୋଇ ନେବା ଏବଂ ଧୋଇ ସାରିଲା ପରେ ସେଥିରେ ଆମେ ଲୁଣ ଆଡ଼୍ କରିନେବା। ଆମେ ଶୁଖିଲା ଲଙ୍କା ଗୁଣ୍ଡ ନେଉଛେ, ତା ସହିତ ଆମେ ଆଡ଼୍ କରୁଛେ ହଳଦୀ ଗୁଣ୍ଡ। ଏଇଟା ଆମେ ମ୍ୟାରିନେଟ୍ କରିକି ରଖିବା। ଏବେ କର୍ଣ୍ଣଫ୍ଲୋର୍ ଆମେ ଗୋଟେ ସ୍ପୁନ୍ ନେଇଛେ, ତାକୁ ଭଲ ଭାବରେ ମିକ୍ସ କରିନେବା। ତା ସହିତ ବେସନ ବି ଗୋଟେ ସ୍ପୁନ୍ ନେଇଛେ। ତା ସହିତ ଆମେ ନେଇଛେ ବ୍ଲାକ୍ ପେପର ଆଉ ଆମେ ନେଇଛେ ଦହି। ତ ଏବେ ଜିଞ୍ଜର ଗାର୍ଲିକ୍ ପେଷ୍ଟ ବି ଆମେ ନେଇଛେ, ତାକୁ ଭଲ ଭାବରେ ଆଡ଼୍ କରିନେବା ଆଉ ତାକୁ ଭଲ ଭାବରେ ମିକ୍ସ କରିନେବା। ଏମିତି ଆପଣ ଭଲ ଭାବରେ ତାକୁ ମିକ୍ସ କରିନେବେ ଆଉ ତାକୁ ମ୍ୟାରିନେଟ୍ କରିକି ଆମେ 15 ମିନିଟ୍ ପାଇଁ ଛାଡ଼ି ନେବା। ଏବେ ଲାଷ୍ଟଲି ଆମେ ସୋରିଷ ତେଲ ଦେଇକି ତାକୁ ଭଲ ଭାବରେ ଗୋଳେଇ ନେବା ଆଉ ତାକୁ 15 ମିନିଟ୍ ପାଇଁ ମ୍ୟାରିନେଟ୍ ପାଇଁ ଛାଡ଼ିଦେବା। ଏବେ ଆମେ ନେଉଛେ କଟା ପିଆଜ, ରସୁଣ, ଆମେ ନେଉଛେ ଧନିଆ ପତ୍ର, ଅଦା, ଟମାଟୋ, କଞ୍ଚା ଲଙ୍କା, ତା କ୍ୟାପ୍ସିକମ୍ ଆମେ ନେଉଛେ ଆଉ ଆମେ ଲେମ୍ବୁ ନେଉଛେ। ତ ଏବେ ଚାଲନ୍ତୁ ଷ୍ଟାର୍ଟ କରିବା। ଏବେ ଗୋଟେ ପ୍ୟାନ୍ରେ ମୁଁ ତେଲ ଆଡ଼୍ କଲି। ଏବେ ଆମେ ଯେଉଁଟା ମ୍ୟାରିନେଟ୍ କରିକି ଯେଉଁ ମାଛଟା ରଖିଥିଲେ ରୋହି ମାଛ, ତାକୁ ଆମେ ଗୋଟେ ଗୋଟେ କରିକି ତାକୁ ଆମେ ଭଲ ଭାବରେ ଆଡ଼୍ କରିନେବା ତେଲରେ। 5ରୁ 10 ମିନିଟ୍ ଫ୍ରାଏ ହେବା ପାଇଁ ତାକୁ ଛାଡ଼ି ନେବା। ତ ଏବେ ଦେଖିପାରୁଥିବେ ଗୋଟେ ପଟର ସାଇଡ଼୍ ହେଇ ଆସିଲାଣି। ଆମେ ଆଉ ଗୋଟେ ସାଇଡ଼୍କୁ ଓଲଟେଇ ନେବା। ଦେଖିପାରୁଥିବେ ହାଲକା ସା ବ୍ରାଉନ୍ କଲର୍ ହେଇଛି। ଆଉ ଏମିତି ହିଁ ଆପଣ କରିବେ, ବେଶୀ ଡାର୍କ କରିବେନି, ତ ଭଲ ଲାଗିବ ଆପଣମାନଙ୍କୁ। ତ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ସେୟାର କରିବାକୁ ଆଦୌ ଭୁଲନ୍ତୁ ନାହିଁ। ଦେଖିପାରୁଥିବେ ଏବେ ବୋଥ୍ ସାଇଡ଼୍ ହେଇଗଲାଣି। ଆମେ ଗୋଟେ ପ୍ଲେଟ୍କୁ ଏବେ ବାହାର କରିନେବା। ଏଇଟା ଆପଣ ସଣ୍ଡେ କିମ୍ବା ଫ୍ରାଇଡ଼େରେ ବନେଇକି ଭଲ ଭାବରେ ଖାଇପାରିବେ। ଯେଉଁମାନେ ନନଭେଜ୍ ଯାହାକୁ ଫେଭରେଟ୍, ଏଇଟା ତ ବହୁତ ଭଲ ଡିଶ୍ଟା, ଆପଣ ନିଶ୍ଚିନ୍ତ ଘରେ ବନାନ୍ତୁ। ଯଦି ଭଲ ଲାଗିବ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଆମକୁ ଜଣାଇବେ। ଏବେ ଆମେ ସବୁ ମାଛକୁ ଭଲ ଭାବରେ ଛାଣି ନେଲେ। ବଳକା ଥିବା ତେଲରେ ଆମେ କଞ୍ଚା ଲଙ୍କା ଆଡ଼୍ କରିନେଲେ। ଯେଉଁ ତା କଟା ହେଇଥିବା ଅଦାକୁ ଆମେ ଆଡ଼୍ କରିନେବା। ସେଥିରେ ଆମେ ଆଡ଼୍ କରିନେଇଥିବା କଟା ହେଇଥିବା ରସୁଣ। ଏବେ ଆଡ଼୍ କରିନେବା ପିଆଜ, ଆମେ ରଖିଥିବା ପିଆଜ। ତ ଆପଣ ପିଆଜକୁ ସ୍କୋୟାର ସେପ୍ କରିକି କାଟି ନେବେ। ଏମିତି ଆମେ ଚିଲି ପାଇଁ, ମାଛ ଚିଲି ପାଇଁ ତ ଏଇଟା ବହୁତ ଭଲ। ଏଇ ହିସାବରେ ଆପଣ କାଟି ନେବେ। ଏବେ ଆମେ ଆଡ଼୍ କରିଦେବା କ୍ୟାପ୍ସିକମ୍। କ୍ୟାପ୍ସିକମ୍ ବି ଆମେ ଏଇ ସ୍କୋୟାର ସେପ୍ର କାଟିଛେ, ତାକୁ ଏବେ ଭଲ ଭାବରେ ମିକ୍ସ କରିନେବା। ଏଥିରେ ଟମାଟୋ ଆଡ଼୍ କରିନେବା। ତା ସହିତ ଆମେ ସ୍ୱାଦ ଅନୁସାରେ ଲୁଣ ବି ଆଡ଼୍ କରିନେବା। ଏବେ ଆମେ ଦେଉଛେ ହଳଦୀ ଗୁଣ୍ଡ, ତା ସହିତ ଆମେ ଦେଉଛେ ଗୋଲମରିଚ ଗୁଣ୍ଡ।
ଏବେ ସୋୟା ସସ୍ ଆମେ କିଛି ଆଡ଼୍ କରିନେବା। ତା ସହିତ ଆମେ ଆଡ଼୍ କରିନେଉଛେ tomato sauce and chilli sauce ବି ଆମେ ନେଇଛେ ଏଠି। ଏବେ ଭଲ ଭାବରେ ତାକୁ ମିକ୍ସ କରିନେବା। ଦେଖିପାରୁଥିବେ କଲର୍ କେତେ ଚେଞ୍ଜେସ୍ ହେଇ ଆସିଲାଣି ଆଉ ଭଲ ଭାବରେ ଫ୍ରାଏ ବି ହେଇଗଲାଣି। ତ ଏବେ ଗରମ ମସଲା ଆଡ଼୍ କରିନେବା। ତ ଗରମ ମସଲା ଭଲ ଫ୍ଲେଭର୍ସ ଦେବ ଆଉ ଭଲ ବାସ୍ନା ସହିତ ଟେଷ୍ଟ ବି ଭଲ କରେଇବ। ତ ଏବେ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଗଲାଣି। ଏବେ ଆମେ ଗୋଟେ କର୍ଣ୍ଣଫ୍ଲୋର୍ ରଖିଥିଲେ, ତାକୁ ପାଣି ଆଡ଼୍ କରିକି ତାର ପେଷ୍ଟଟା ବି ଆମେ ଦେଇଦେବା, ତାକି ସେଇଟା ଭଲ ଗ୍ରେଭି ରହିବ, ସେଥିପାଇଁ ଆମେ ଦେଉଛେ। ତ ଏବେ ଆମେ ଯେଉଁ ଫିସ୍ ଗୁଡ଼ା ଆମେ ଫ୍ରାଏ କରିକି ରଖିଥିଲେ, ସେଇ ରୋହି ମାଛକୁ ଆମେ ପକାଇ ନେବା ଆଉ ଭଲ ଭାବରେ ଆମେ ମିଶାଇ ନେବା। ଦେଖିପାରୁଥିବେ କେତେ ସୁନ୍ଦର ବନିଗଲା ଆମର ମାଛ ଚିଲ୍ଲୀ। ଏମିତି ମାଛ ଚିଲ୍ଲୀ ଘରେ ବନାନ୍ତୁ ତ ପରିବାର ସହିତ ଖାଆନ୍ତୁ। କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ଆପଣଙ୍କର ଗୋଟେ ଗୋଟେ କମେଣ୍ଟ ଆମ ପାଇଁ ଭ୍ୟାଲୁଏବଲ୍। ତ ଏଇଟା ଥିଲା ଦେଖନ୍ତୁ ଆଜିର ରେସିପି। ନନଭେଜ୍ ଆଇଟମ୍ ହିସାବରେ ଆପଣ ମାଛ ଚିଲ୍ଲିଟା ବହୁତ ଭଲ ଆଉ କମ୍ ସମୟ ଭିତରେ ବି ହେଇଯିବ। ଆଉ ଏଇଟାକୁ ଆପଣ ଗ୍ରେଭି ଗ୍ରେଭି ଏମିତି ହିଁ ରଖିବେ, ସୋ that ଆପଣଙ୍କୁ ବହୁତ ଭଲ ଲାଗିବ। ତ ଏଇଟା ଆପଣଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତ ଏବେ ଯାଏଁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଅପକମିଂ ନୋଟିଫିକେସନ୍ ପାଇଁ। ତ ଏବେ ଆମେ ଯେଉଁ ମାଛ ଚିଲ୍ଲୀ ରଖିଥିଲେ, ଗୋଟେ ପ୍ଲେଟ୍କୁ ସର୍ଭ କରିନେବା। ତା ଉପରେ ଧନିଆ ପତ୍ର ଆଉ ଲେମ୍ବୁ ବି ଆପଣ ଆଡ଼୍ କରିକି ଏନ୍ଜୟ କରିପାରିବେ। ତ ଦେଖନ୍ତୁ କେତେ ସୁନ୍ଦର ବନିଛି ଆମର। Thanks for watching.